ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତା। ଶୋଚନୀୟ ରାସ୍ତାରେ ରୋଗୀଙ୍କୁ ଖଟିଆରେ ବୋହି 1 କିଲୋମିଟର ବାଟ ନେଲେ ଆମ୍ବୁଲାନ୍ସ କର୍ମଚାରୀ। ବରଗଡ଼ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାଂସଡା ପଞ୍ଚାୟତରୁ ଆସିଛି ଏ ଚିତ୍ର। ନୁହୁରିପଡ଼ା ଗ୍ରାମର ସୁବାସିନ ପାଇକଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଘର ପାଖକୁ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଓ ହେଲ୍ପର ଖଟିଆରେ 1 କିଲୋମିଟର ବାଟ ବୋହି ଆମ୍ବୁଲାନ୍ସକୁ ଆଣି ପରେ ଡାକ୍ତରଖାନାରେ ପହଞ୍ଚାଇଥିଲେ।